ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାରେ ଜଣେ ମାନସିକ ରୋଗୀ ସୁସ୍ଥ ହେବା ପରେ ତାଙ୍କୁ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରିଛନ୍ତି ଭୀମସାର ଅଧୀକ୍ଷକ। ସୂଚନା ଅନୁସାରେ, ଚଳିତ ମାସ ଗତ 3 ତାରିଖରେ ଭୀମସାରେ ମାନସିକ ରୋଗ ବିଭାଗରେ କୃଷ୍ଣଚନ୍ଦ୍ର ନାୟକ ନାମକ ଜଣେ ମାନସିକ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପରେ ବିଭାଗୀୟ ମୁଖ୍ୟ ଡାକ୍ତର ବୀରେନ୍ଦ୍ର ନାୟକଙ୍କ ଅଧୀନରେ ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଥିଲେ। ସୁସ୍ଥ ହେବା ପରେ ସେ ତାଙ୍କ ଘର କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତିଆରି ବିଶି ଖୁଣ୍ଟପାଲି ଗାଁରେ ବୋଲି କହିବା ସହ ମୃତ ରାଘବ ନାୟକଙ୍କ ସେ ପୁଅ ବୋଲି ପରିଚୟ ଦେଇଥିଲେ। ଏହା ସହ ମଧ୍ୟ ସେ ମାନସିକ ବିକୃତ ହେବା କାରଣରୁ 3 ବର୍ଷ ପୂର୍ବରୁ ଘରୁ ପଳାଇ ଆସିଥିଲେ ବୋଲି ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବୋଲି ତଦନ୍ତରୁ ଜଣାପଡ଼ିଥିଲା। କୃଷ୍ଣଚନ୍ଦ୍ର ନିଜ ଘରକୁ ଯିବା ପାଇଁ ଭୀମସାର ଅଧୀକ୍ଷକଙ୍କୁ ଅନୁରୋଧ କରିଥିଲେ। ପରେ ଏନେଇ ସମ୍ବଲପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପରାମର୍ଶରେ ରେଡ୍କ୍ରସ୍ ସଂସ୍ଥା ତାଙ୍କୁ ଘରେ ପହଞ୍ଚାଇବାର ଦାୟିତ୍ୱ ନେଇ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇଥିଲେ।
ଏଇଟା 24 ବର୍ଷ ହେଲା ସେବା ଚାଲିଛେ। ଆଉ ମାନସିକ ଯିଏ ହେଇଥିସି ତାର ଉପରେ ବହୁତ ଦୁଃଖଦାୟକ ହେସି। ଆଉ ସେ ମାନସିକ ହିସାବରେ ପଡ଼ିଥିଲେ। ଆଉ କୃଷ୍ଣଚନ୍ଦ୍ର ନାୟକ, 20 ବର୍ଷ ବୟସ, ତାର ବାପା ମରିଛନ୍, ମା ବି ନାଇଁନ। ଆଉ ସେ କେନ୍ଦୁଝର ଜିଲ୍ଲାର। ଯେତେବେଲେ ହୋସ୍ ଆସିଲା, ତାର ନାମ କହିପାରିଲେ, ତାର ବାପାର ନାମ କହିଲେ, କିନ୍ତୁ ଆଡ୍ରେସ୍ ଠିକ୍ ହିସାବରେ କହି ନାଇଁ ପାରି। ତଥାପି ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦଙ୍କର ନେତୃତ୍ୱରେ କିମ୍ବା ତାଙ୍କର ନିର୍ଦ୍ଦେଶରେ ଆମେ ବୁର୍ଲା ମାନସିକ ବିଭାଗୀୟ ମୁଖ୍ୟ ବୀରେନ୍ଦ୍ର ନାୟକ ସାର୍, ଅଧୀକ୍ଷକ ଲାଲମୋହନ ସାର୍କୁ ଲିଖିତ ଆକାରରେ ଦେଲେ। ଲାଲମୋହନ ସାର୍ ଜିଲ୍ଲାପାଳକୁ ଲେଖିଥିଲେ। ଆଉ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ସହଯୋଗରେ ଆଜି ଆମେ ତାହାଙ୍କୁ ନେଇକରି ସେନେ ଛାଡ଼ିଛୁଁ। ଆଉ ତାଙ୍କର ପରିବାର ବହୁତ ଖୁସି ଅଛନ୍। ଲୋକାଲ ଥାନା କେନ୍ଦୁଝର ସଦରରେ ତାହାଙ୍କୁ ହସ୍ତାନ୍ତର କରିଛନ୍। ତାଙ୍କର ପରିବାର ବହୁତ ଖୁସି ଅଛନ୍। ଆଉ ଏଥିରେ ମମିନା ଖାତୁନ, ରିଜର ଅହମ୍ମଦ, ରେଡ଼କ୍ରସ୍ ଲାଇଫ୍ ମେମ୍ବର ଯାଇଛନ୍। ଆଉ ଏନ୍ତା ଅନେକ ରୋଗୀକେ ଆମେ କରି ଆସୁଛୁଁ। ଆଉ ଏଥିରେ ଆମକୁ ଆତ୍ମତୃପ୍ତି ମିଲ୍ସି ଆର୍ ବହୁତ ଖୁସି ମିଲ୍ସି, ଯେତେବେଳେ ତାଙ୍କର ପରିବାର ପାଖକୁ ସେମାନେ ପହଞ୍ଚି ପାରସନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।